ଭାରତରେ ଗତ ୫ ବର୍ଷ ମଧ୍ୟରେ ୬୫ଟି ବିମାନର ଇଞ୍ଜିନ୍ ବନ୍ଦ ହୋଇଛି। ବିମାନ ଉଡ଼ାଣ ଭରିବା ସମୟରେ, ଆକାଶ ମାର୍ଗରେ କିମ୍ବା ଟେକ୍ ଅଫ୍ ସମୟରେ ଏପରି ହୋଇଛି। ଅର୍ଥାତ୍ ପ୍ରତି ମାସରେ ଅନ୍ୟୁନ ଗୋଟିଏ ବିମାନର ଇଞ୍ଜିନ୍ ବନ୍ଦ ହୋଇଛି। ଅବଶ୍ୟ ସବୁ ମାମଲାରେ ପାଇଲଟ ଗୋଟିଏ ଇଞ୍ଜିନ୍ରେ ବିମାନକୁ ନିକଟବର୍ତ୍ତୀ ବିମାନ ବନ୍ଦର ଯାଏ ପହଞ୍ଚାଇବାରେ ସଫଳ ରହିଛନ୍ତି। ସୂଚନା ଅଧିକାର ଆରଟିଆଇ ମାଧ୍ୟମରେ ଡିଜିସିଏ ନିକଟରୁ ଏହି ତଥ୍ୟ ମିଳିଛି। ସେହି ରିପୋର୍ଟରୁ ଆହୁରି ଜଣାପଡ଼ିଛି ଯେ ଗତବର୍ଷ ଜାନୁଆରୀ ୧ରୁ ଚଳିତ ବର୍ଷ ମେ ୩୧ ତାରିଖ ମଧ୍ୟରେ ୧୭ ମାସରେ ୧୧ଟି ବିମାନରୁ ମେ ଡେ କଲ୍ ଆସିଛି। ସେଥିରେ ବୈଷୟିକ ତ୍ରୁଟିର ସୂଚନା ଦେଇ ଜରୁରୀ ଅବତରଣ ପାଇଁ ଦାବି କରାଯାଇଥିଲା। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ମାସକ ପରେ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏଏଆଇବି ୧୫ ପୃଷ୍ଠାର ପ୍ରାଥମିକ ତଦନ୍ତ ରିପୋର୍ଟ ସାର୍ବଜନୀନ କରିଥିଲେ। ବିମାନର ଦୁଇଟି ଇଞ୍ଜିନ୍ ବନ୍ଦ ଥିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସେଥିରେ କୁହାଯାଇଥିଲା। ଏଏଆଇବି ଅନୁସାରେ ସେଦିନ ଟେକ୍ଅଫ୍ର ତୁରନ୍ତ ପରେ ବିମାନର ଦୁଇଟି ଯାକ ଫୁଏଲ୍ ସୁଇଚ୍ ଗୋଟିଏ ପରେ ଗୋଟିଏ ବନ୍ଦ ହୋଇଯାଇଥିଲା। ତେଣୁ ଦୁଇଟି ଯାକ ଇଞ୍ଜିନ୍ ବି ବନ୍ଦ ହୋଇଯାଇଥିଲା। ସେଥିଯୋଗୁଁ ଏହି ଛାତି ଥରା ଦୁର୍ଘଟଣା ଘଟିଥିଲା।